ହାଇ ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜିର କ୍ଲାସର ସିରିଜ ହେଉଛି ଆମର +2 ଦ୍ୱିତୀୟ ବର୍ଷ ଇଂରାଜୀ chapter 1, My Greatest Olympic Prize। ଏବଂ ପିଲାମାନେ, ଆମେ ଆଜି ଆଲୋଚନା କରିବା ୟୁନିଟ୍ 1 ପ୍ରଶ୍ନ ଉତ୍ତର। ପିଲାମାନେ, ପ୍ରଥମତଃ ତୁମମାନଙ୍କ ରିକ୍ୱେଷ୍ଟ ରହିଲା ଯେ ପ୍ରଶ୍ନ ଉତ୍ତର କ୍ଲାସେସକୁ ତୁମମାନଙ୍କୁ ପ୍ରାକ୍ଟିସ କରିବା ପୂର୍ବରୁ ଆମର ଯେଉଁ ଏକ୍ସପ୍ଲେନ୍ କ୍ଲାସେସ୍ ଅଛି, ଥରେ ମାତ୍ର ଦେଖିନିଅ, ଯାହାଫଳରେ ତମମାନଙ୍କ ମାଇଣ୍ଡରେ ପିଲାମାନେ ବଢ଼ିଆ ସେ କ୍ଲିକ୍ ହେଇକି ରହିବ ଏବଂ ତମମାନେ ମଧ୍ୟ କିଛି କିଛି ଏମସିକ୍ୟୁ ଯେତେବେଳେ ଆମେ ପ୍ରାକ୍ଟିସ କରିବା, ସେତେବେଳେ 100% ତମମାନଙ୍କର ଏମସିକ୍ୟୁ କ୍ଲିୟର ହେଇପାରିବ। ଯଦି ତମମାନେ ଦେଖୁନ, ମାନେ ମୁଁ କହିବା ପ୍ରାକ୍ଟିସ କ୍ଲାସେସ୍ ପୂର୍ବରୁ ଯଦି ତମମାନେ ଏକ୍ସପ୍ଲେନ୍ କ୍ଲାସକୁ ଦେଖୁନ, ତାହେଲେ ହୁଏତ, ମୁଁ ସେମିତି କହୁନି ଯେ ତମମାନଙ୍କ ଡାଉଟ୍ ରହିବ, ହୁଏତ ରହିଯାଇପାରେ। I Hope ତମମାନେ ବୁଝିପାରୁଥିବ। ଚାଲନ୍ତୁ ଏବଂ ଆଲୋଚନା ସହିତ ପିଲାମାନେ, ଯେମିତି ତମମାନଙ୍କର ୟୁନିଟ୍ ଯେତେଟି ଅଛି, ୟୁନିଟ୍ 1, 2, 3, ଯେଉଁ ଚାପ୍ଟର ଯେତେଟି ୟୁନିଟ୍ ଅଛି, ସେମିତି ଆମର କ୍ଲିୟର ସରିବ। ତା ସହିତ ଆମେ ଏମସିକ୍ୟୁ ମଧ୍ୟ ପ୍ରାକ୍ଟିସ କରିବା। ତମମାନେ ଜାଣିଛ ଅଲରେଡି, ଆମେ ଆମର ଯୋଉ ରହିଲା ଇକୋନୋମିକ ହଉ, ହିଷ୍ଟ୍ରି ହଉ, ତାପରେ ପଲିଟିକାଲ ସାଇନ୍ସ ହଉ, ସେ କ୍ଲାସେସ୍ ସବୁ ଆମର ଅଲରେଡି କଣ୍ଟିନ୍ୟୁ ଚାଲିଛି। ଓକେ, ଚାଲ ପିଲାମାନେ, କଷ୍ଟ ଶବ୍ଦ ମୁଁ ଯାହା ତମମାନଙ୍କୁ କହି ରଖିବି, ହୁଏତ ତମମାନେ ନୋଟ୍ କରିପାରିବ, ଅଦରୱାଇଜ ତମମାନେ ଚାହିଁଲେ ସ୍କ୍ରିନଶଟ ଲେଖିକି ରଖିପାରିବ। ଦେଖିବ ପ୍ରଶ୍ନ ନମ୍ବର 1 ପିଲାମାନେ କହିପାରିବେ, କ୍ୱେଶ୍ଚିନ୍ ନମ୍ବର 1, ୟୁନିଟ୍ 1ର, Why were nationality feelings running high during the 1936 Summer Olympics in Berlin? ପିଲାମାନେ, ବର୍ଲିନରେ 1936 ମସିହାରେ ଗ୍ରୀଷ୍ମ ଅଲିମ୍ପିକ୍ସ ଖେଳାଯାଉଥିଲା ଏବଂ ସେ ସମୟରେ ଜାତୀୟତାବାଦୀ ଭାବନା କାହିଁକି ଅଧିକ ଚାଲୁଥିଲା ବା ଅଧିକ ଉଚ୍ଚତାରେ ଥିଲା? ପିଲାମାନେ, ଜାତୀୟତା ମନୋଭାବ କହିଲେ ଆମେ କଣ ବୁଝିବା? ଯେମିତିକି ନିଜ ଜାତିକି ଅଧିକରୁ ଅଧିକ ଗୁରୁତ୍ୱ ଦେବା ସେନ୍ସକୁ ଆମେ କହିପାରିବା। ଓକେ, ଆନ୍ସର ପିଲାମାନେ ଲେଖିପାରିବ, Adolf Hitler, the Chancellor of Germany। ପିଲାମାନେ, ଆଡଲ୍ଫ ହିଟଲର ଯିଏ ହେଉଛନ୍ତି କୁଳାଧିପତି ବା ଆମେ କହିପାରିବା କୁଳପତି, ଯିଏ ଜର୍ମାନର ଥିଲେ, ହାଡ ହ୍ୱିପ୍। ସେ ପିଲାମାନେ, ଏଠି ହ୍ୱିପ୍ର ଅର୍ଥ କଣ କହିଲ? ହ୍ୱିପ୍ର ଅର୍ଥ ପିଲାମାନେ ଆମେ କହିପାରିବା ଯେ ଜଣକୁ ସଚେତକ କରିବା ବା ଆମେ କହିପାରିବା ଜଣେ ଅନ୍ୟ ଜଣକୁ ମାନେ ସଚେତକ କରିବା, ଅଗ୍ରମୀ ଦେବା ବା ଅଗ୍ରିମ ବୋଲି ଘୋଷଣା କରିବା, ଏ ସେନ୍ସରେ ଆମେ କହିପାରିବା ହ୍ୱିପ୍। ଯିଏ ଥିଲେ ଚାନ୍ସେଲର ଜର୍ମାନର, ତାଙ୍କ ନାଁ ହେଉଛି ପିଲାମାନେ ଆଡଲ୍ଫ ହିଟଲର। ଏବଂ ଆଡଲ୍ଫ ହିଟଲର ପିଲାମାନେ କଣ ନା ଏକ୍ସଟ୍ରିମ୍ ଜିଙ୍ଗୋଜିମ୍। ପିଲାମାନେ, ଜିଙ୍ଗୋଜିମ୍ ଅର୍ଥ ବୁଝିପାରୁଛ କଣ? ଟିକେ ଭଲ ୱାର୍ଡ ମୋ ହିସାବରେ ଆମେ ତାକୁ କହିବା ଜିଙ୍ଗୋଜିମ୍। ସେ ହେଉଛି ଦେଶପ୍ରେମୀ। କିନ୍ତୁ ପିଲାମାନେ, ଦେଶପ୍ରେମୀ ବିଭିନ୍ନ ପ୍ରକାର ଥାନ୍ତି। ଇଏ ହେଉଛନ୍ତି ଉଗ୍ରତା ରୂପ ସହିତ ଯେ ଦେଶକୁ ଅଧିକ ଭଲ ପାଇବା। ଧର ଭାବିନିଅ, ତମେ ଦେଖିଥିବ ଯୋଉ ଆମର ଗର୍ଦାର 2 ଫିଲ୍ମ ଦେଖିଛ, ଗୋଟେ ପାକିସ୍ତାନର ଗୋଟେ ଦେଶପ୍ରେମୀ ଥିଲା, ମାନେ ଜେନେରାଲ ମେଜର କଣ ଥିଲା, I think ମୋ ପିଲାମାନେ ଭଲସେ ମନେ ପଡୁନି, ଯାହା ସହିତ ସନି ଦେଓଲ ଆଉ ସେ ଯୋଉ ଆମର ଲିଡ ରୋଲରେ ଥିଲେ ଯେ ହିରୋ। ତ ତାକୁ ଆମେ ଦେଶପ୍ରେମୀ କହିପାରିବା, କିନ୍ତୁ ତାଙ୍କ ରୂପଟା କଣ? ଦେଶପ୍ରେମୀ କହିପାରିବା ଉଗ୍ରତାର ସହିତ, ଅତି ଅହଙ୍କାରତାର ସହିତ। ଓକେ, ତ ଜର୍ମାନର ଯିଏ ଥିଲେ ଆଡଲ୍ଫ ହିଟଲର କୁଳାଧିପତି ଏବଂ ତାଙ୍କର ଯୋଉ ରୂପ ଥିଲା ଦେଶପ୍ରେମ ଏବଂ ସେ ଅତି ଉଗ୍ରତା ସହିତ ଦେଶକୁ ଭଲ ପାଉଥିଲେ in the Germans by declaring that they are genetically superior to other races. ପିଲାମାନେ, ଉଗ୍ରତା କଣ ପାଇଁ କୁହାଗଲା ନା ସେ ପୁରା ଅହଙ୍କାରପୂର୍ଣ୍ଣ ଭାବରେ କହୁଥିଲେ ଯେ ଆମେ ମାନେ ଆମେ ଜର୍ମାନର ଯୋଉ ଜନ୍ମ ହେଇଛୁ ବା ଜର୍ମାନର ଯୋଉ ବାସୀ, ସେ ହଉଛନ୍ତି ଅନ୍ୟ ଜାତିଠୁ ଉର୍ଦ୍ଧ୍ୱରେ ଏବଂ କେମିତି ଜେନେଟିକାଲି ବଂଶାନୁକ୍ରମିକ ଭାବରେ ସୁପିରିୟର, ସବୁଠୁ ଉଚ୍ଚତାରେ ଅଛୁ, ଏମିତି ଘୋଷଣା କରିବା, ମାନେ ଅହଙ୍କାର ସହିତ କହିବା। ଏଥିପାଇଁ ପିଲାମାନେ ବୁଝିପାରୁଥିବ। They were made to believe that their Aryan descent. ପିଲାମାନେ, ଡିସେଣ୍ଟ ବୁଝିପାରୁଛ ଏଠି? ଆର ସମ୍ପୂର୍ଣ୍ଣ ଅର୍ଥ ଆମେ ଯଦି କହିବା, ନିଜକୁ ଆଖ୍ୟା ଦେବା, ସଂଜ୍ଞା ଦେବା। ଯେମିତି ଭାବିନିଅ ଆମେ ମହାତ୍ମା ଗାନ୍ଧୀ କଣ ଆଖ୍ୟା ଦେଇଛେ? ବାପୁଜୀ, ଜାତିର ପିତା ମହାତ୍ମା ଗାନ୍ଧୀ। ସେମିତି ଉତ୍କଳ ଗୌରବ ମଧୁସୂଦନ। ପିଲାମାନେ, ସେମିତି ଏଠି ଆମେ କହିପାରିବା ସେ ନିଜକୁ ନିଜେ ଆଖ୍ୟା ଦେଲା ଭଳିଆ କହିଛନ୍ତି। କିଏ ସେ? ଆଡଲ୍ଫ ହିଟଲର କହିଛନ୍ତି ଜର୍ମାନ ମାନେ ହଉଛନ୍ତି ଦେଶର କଣ ସବୁଠୁ ଅଧିକ ମାନେ ଗୁରୁତର ଜାତି ବା ଅଧିକ ଭଲ ଜାତି, ଅଧିକ ବଳବାନ ଜାତି, ଏ ପ୍ରକାର ସେନ୍ସ ସେ କହିଛନ୍ତି। କଣ କହିଛନ୍ତି? ମେଡ୍ ଦେମ୍ ଇନହେରେଣ୍ଟଲି, ବଂଶାନୁକ୍ରମିକ ଭାବରେ ସୁପିରିୟର ବା କହିପାରିବା ଆମର ପୂର୍ବପୁରୁଷ ମଧ୍ୟ କଣ ଥିଲେ? ଅଧିକ ବଳବାନ ଥିଲେ, ଆମେ ଅଧିକ ବଳବାନ ଅଛୁ। ଏ ପ୍ରକାର ସେନ୍ସରେ ସେ ସବୁବେଳେ ପାଇଁ ଘୋଷଣା କରନ୍ତି, which they would fare much better than other national teams. ତାପରେ ପିଲାମାନେ, କାରଣ କଣ ଏପରି କହିବାର? କାରଣ ହଉଛି ନା ସେ ଅନ୍ୟର ଯୋଉ ଖେଳିବା ପାଇଁ ଯାଇଥିଲେ, କାହିଁକିନା ପିଲାମାନେ ଅଲିମ୍ପିକ୍ସ ଖେଳ ହଉଛି, ବିଭିନ୍ନ ପ୍ରକାର ଦେଶର ଲୋକମାନେ ଆସିଛନ୍ତି ବା କହିପାରିବା ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ଆଥଲେଟିକ ମାନେ ଆସିଛନ୍ତି। ତ ସେମାନଙ୍କ ଆଗରେ ବା ସେମାନଙ୍କ ସାମ୍ନାରେ ନିଜକୁ ଅଧିକରୁ ଅଧିକ ଗୁରୁତ୍ୱ ଦେବା ଏବଂ କହିବା ଯେ ଆମ ଖେଳାଳି ମାନେ ହଉଛନ୍ତି ମଚ୍ ବେଟର ଦେନ୍ ଅଲଗା ଟିମ୍ ଅପେକ୍ଷା, ମାନେ ଅଧିକରୁ ଅଧିକ ଭଲ ଖେଳାଳି ହେଉଛନ୍ତି ଅନ୍ୟମାନଙ୍କର ଟିମ୍ ବା ଖେଳାଳିମାନଙ୍କ ଅପେକ୍ଷା, ମାନେ ଏମିତି ଗୋଟେ ଅହଙ୍କାରପୂର୍ଣ୍ଣ କହିବା। Such baseless pride filled ଗୋଟେ ଫୁଏଲ୍ଡ, ଏଠି ଫିଲ୍ଡ ହବ, ଏଠି ଫୁଏଲ୍ଡ ଯେ baseless pride fueled nationalist feeling among the host Germans and the guest team too. ପିଲାମାନେ, ଫୁଏଲ୍ଡ କହିଲେ ଯେମିତି ନିଆଁରେ ଘିଅ ଢାଳିଲା ଭଳିଆ। ତେଣୁ ଏ ମାନେ ଭିତ୍ତିହୀନ ଗର୍ବ ବା ଅହଙ୍କାର କଥା ଜାତୀୟତାବାଦ ମନୋଭାବ କଣ ଥାଏ, ଅଧିକରୁ ଅଧିକ କଣ ଉଗ୍ରତାର ରୂପ ଦଉଥାଏ। କାହା ଭିତରେ ପିଲାମାନେ? ଜର୍ମାନ ଖେଳ ଯେହେତୁ ହଉଛି, ଅନ୍ୟ ଖେଳାଳି ମାନେ ବା କହିପାରିବା ଅନ୍ୟ ଦେଶମାନେ ତାକୁ କଣ କରୁଛନ୍ତି? ହୋଷ୍ଟ କରୁଛନ୍ତି, ତାକୁ କଣ କରୁଛନ୍ତି, ମାନେ ଏନକରେଜ କରୁଛନ୍ତି। ସେ ଟିମ୍ ସହିତ ଯୋଉମାନେ ଗେଷ୍ଟ ଟିମ୍ ଆସିଛନ୍ତି ଅତିଥି ହିସାବରେ, ସେମାନଙ୍କ ମାନେ ସାମ୍ନାରେ ଏସବୁ କଥା କହିବା ମାନେ କଣ? ନିଜ ଜାତୀୟତାବାଦ ଭାବନାକୁ ଅଧିକ ଉଗ୍ର ରୂପ ଦେବା। ସେଥିପାଇଁ ପିଲାମାନେ କୁହାଯାଇଛି ଯେ କାହିଁକି ଚାଲୁଥିଲା ଅଧିକ, କାରଣ ଏ ସବୁର ପ୍ରଥମ ପିଲାମାନେ ମୂଳ କାରଣ ହଉଛନ୍ତି ଆଡଲ୍ଫ ହିଟଲର। I think ପିଲାମାନେ କ୍ଲିୟର ହେଲା। ଯଦି ସମ୍ପୂର୍ଣ୍ଣ ପିଲାମାନେ ଓଡ଼ିଆକୁ ଆମେ ଟ୍ରାନ୍ସଲେଟ କରିକି ଦେଖିବା, ଜର୍ମାନୀର କୁଳପତି ଆଡଲ୍ଫ ହିଟଲର ଅନ୍ୟ ଜାତିଠାରୁ ଜେନେଟିକ୍ ଶ୍ରେଷ୍ଠ ବୋଲି ଘୋଷଣା କରି ଜର୍ମାନୀର ଅନ୍ୟ ଦେଶ ପ୍ରତି ଥିବା ଚରମ ଘୃଣାପୂର୍ଣ୍ଣ ମନୋଭାବକୁ ପ୍ରସାର କରିଥିଲେ। ମାନେ ସେ ନିଜେ ଘୋଷଣା କରିଥିଲେ ଯେ ଆମେ ହଉଛୁ କଣ ସୁପିରିୟର ଜାତି, ଏବଂ ତାର ସେ କଣ ଅନ୍ୟ ଦେଶ ପ୍ରତି ସେମାନଙ୍କର କଣ ଘୃଣାପୂର୍ଣ୍ଣ ମନୋଭାବ ରହୁଛି, ହଁ କି ନା? ସେମାନଙ୍କୁ ବିଶ୍ୱାସ କରିବାକୁ ପ୍ରସ୍ତୁତ କରାଯାଇଥିଲା ଯେ ସେମାନଙ୍କର ଆର୍ଯ୍ୟବଂଶ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଉନ୍ନତ ଅଟନ୍ତି, ବା ସେମାନେ ଯୋଉ ଜନ୍ମ ହୋଇଛନ୍ତି ଯୋଉ ବଂଶରେ, ସେମାନଙ୍କର ଯୋଉ ଆର୍ଯ୍ୟବଂଶ ସେ ଅଧିକରୁ ଅଧିକ ଉନ୍ନତମାନ, ଯାହା ପାଇଁ ସେମାନେ ଅନ୍ୟ ଜାତୀୟ ଦଳ ଅପେକ୍ଷା ବହୁତ ଭଲ ପ୍ରଦର୍ଶନ କରିପାରିବେ। ସ୍ୱାଭାବିକ କଥା ପିଲାମାନେ, ଯେତେବେଳେ ମୁଁ ମାନେ ଏଗନେଷ୍ଟରେ ଥିବା ଯଦି ଗୋଟେ କିଏ ସେ ଖେଳାଳି ହଉ କି ଗୋଟେ ଷ୍ଟୁଡେଣ୍ଟ ହଉ କିମ୍ବା ଗୋଟେ ଟିଚର ହଉ, ତାକୁ ଯଦି ସବୁବେଳେ ମାନେ ଛୋଟ ଦେଖିବାକୁ ଚେଷ୍ଟା କରିବି, ସେ କଣ ମନରେ ଭୟ କରିବ। ପିଲାମାନେ, ଏଇଟା ଉଚିତ କଥା ନୁହଁ, ମୁଁ ଆଜି ଏକ୍ଜାମ୍ପଲ ଦଉଛି। ତ ଏହିପରି ଭିତ୍ତିହୀନ ଗର୍ବ ଆୟୋଜକ ଜର୍ମାନ ଏବଂ ଅତିଥି ଦଳ ମଧ୍ୟରେ ଜାତୀୟତାବାଦ ଭାବନାକୁ ବଢାଇଥିଲେ। କ୍ଲିୟର ପିଲାମାନେ, ବୁଝିପାରିଲ? ମତେ ଲାଗୁନି ଏ ପ୍ରଶ୍ନ ତମର ଡାଉଟ ରହିଲା। ଓକେ, ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଓକେ, ୱେଟ୍ ପିଲାମାନେ, ପ୍ରଶ୍ନ ନମ୍ବର 2 ଦେଖ। I was not too worried about all this. What does this refer to? Hitler's beliefs or winning a gold medal? ପିଲାମାନେ, I was not too worried about all this. Worried କହିଲେ ପିଲାମାନେ ବ୍ୟସ୍ତ ବିବ୍ରତ ହେବା। ଆମେ କହିପାରିବା ମୁଁ ଏସବୁ ବିଷୟରେ ଅଧିକ ଚିନ୍ତିତ ନଥିଲି। ଏହା କଣ ସୂଚିତ କରେ? ହିଟଲରଙ୍କର ବିଶ୍ୱାସ କିମ୍ବା ସ୍ୱର୍ଣ୍ଣପଦକ ଜିତିବା। ପିଲାମାନେ, କାହାର ରେଫର କୁହାଯାଉଛି? ପିଲାମାନେ, ଆମେ କହିଲେ ଇଏ ହଉଛି କାହା ରେଫର କୁହାଯାଉଛି? ଜେସି ଓୱେନ୍ସ, ଯିଏ କହୁଛନ୍ତି ଜଣେ ପ୍ଲେୟାର ଏବଂ ଲଜ୍ ଲଙ୍ଗ ମଧ୍ୟ ଜଣେ ପ୍ଲେୟାର। ପିଲାମାନେ, ତାମାନେ ଏକ୍ସପ୍ଲେନ କ୍ଲାସ ଦେଖିଛ, ତାହେଲେ ବେଷ୍ଟ ତମମାନଙ୍କୁ ବୁଝା ପଡିବ। ଓକେ, ତ ତାଙ୍କରି ମାନେ ଫରେ କୁହାଯାଉଛି ଯେ ମୁଁ ଏସବୁ ବିଷୟରେ ଅଧିକ ଚିନ୍ତା ନଥିଲି। ମୁଁ କହିଲି ପିଲାମାନେ କିଏ ସେ? ଜେସି ଓୱେନ୍ସ। ଯେ ଜେସି ଓୱେନ୍ସ ଏସବୁ ବିଷୟରେ ଅଧିକ ଚିନ୍ତିତ ନଥିଲେ। ପିଲାମାନେ, ଆନ୍ସର ପଟେ ବଢିଆ ମଜା କଥା କହିବି, ଶୁଣିବ। ଦେଖ ଆନ୍ସର ପିଲାମାନେ କଣ? This refers to Hitler's irrational posturing about the German team's assumed superiority that bragged about Jesse Owens remained unruffled by the air German supremacy that Hitler had preached so assiduously. Owens really did not care much about such propaganda. ପିଲାମାନେ, ପ୍ରୋପାଗଣ୍ଡା ଅର୍ଥ ହଉଛି କଣ ଯେ ମାନେ ବକବାଜି କରିବା, ମାନେ କିଛି ନଥିବ, କିଛି କଥା ନଥିବ, ଖାଲି ଭଡ଼ଭଡ଼ି ଗପିଯିବା। ତ ଜର୍ମାନ ଦଳ ଗୁଡ଼ିକର ପିଲାମାନେ କଣ ହେଇଥିଲା ନା ହିଟଲରଙ୍କର ଯୋଉ ଅଯୌକ୍ତିକ ସ୍ଥିତିକୁ ସୂଚିତ କରେ ଯାହା ସେ ଗର୍ବ କରିଥିଲେ। ମାନେ ଆମେ କହିପାରିବା ଯେ ମୁଁ ଖେଳ ଜାଣିଛି ଜାଣି ଠିକ ନାହିଁ, କିନ୍ତୁ କହିଦେବି ମୁଁ ମାନେ ଗୋଟାଏ ଓଭରକେ 8ଟା ଛକା ମାରିବି, ସରି ପିଲାମାନେ, 6ଟା ଛକା ମାରିବି। ତ ଏ ପ୍ରକାର ସେନ୍ସ କରିବା କଣ ଅର୍ଥ? ଠିକ ଅଛି, ଯାହା ଆମର ଦେଖିବାର ଅଛି ଆମେ ଖେଳ ପଡିଆରେ ଦେଖିବାର ଅଛି। ତ ଜର୍ମାନ ସର୍ବୋଚ୍ଚତାର ଉର୍ଦ୍ଧ୍ୱ ଦ୍ୱାରା ଜେସି ଓୱେନ୍ସ ଅସନ୍ତୁଷ୍ଟ ରହିଲେ ଯେ ହିଟଲର ଏତେ ଦୃଢ ଭାବରେ ପ୍ରଚାର କରିଥିଲେ। କିନ୍ତୁ ଏଠି ଗୋଟେ କଥା ପିଲାମାନେ, ମୁଁ ଥଣ୍ଡା ମୁଣ୍ଡରେ କହୁଛି, ଏଠି ଯୋଉ କୁହାଗଲା ଯେ ଜେସି ଓୱେନ୍ସ କହିଥିଲେ "I was not worried about all this", ମୁଁ ଏସବୁ ବିଷୟରେ ଅଧିକ ଚିନ୍ତିତ ନଥିଲି। କିନ୍ତୁ ପିଲାମାନେ, ଆମେ ଜାଣିଛେ ଯେ ଲଙ୍ଗ ଜମ୍ପ ଖେଳ ହଉଥିଲା, ହଁ କି ନା? ଲଙ୍ଗ ଜମ୍ପ ଖେଳରେ ପିଲାମାନେ କଣ ହଉଥିଲା ନା ଜେସି ଓୱେନ୍ସକୁ ତିନିଟି ଚାନ୍ସ ଦିଆଯାଇଥିଲା, ଲଜ୍ ଲଙ୍ଗକୁ ତିନିଟି ଚାନ୍ସ ଦିଆଯାଇଥିଲା। କିନ୍ତୁ ତିନୋଟି ଚାନ୍ସରୁ ଜେସି ଓୱେନ୍ସ କଣ ଅଛି ନା ମାନେ ବ୍ୟସ୍ତ ବିବ୍ରତ ହେଇକି, ବିଚଳିତ ହେଇକି ଦୁଇଟି ଚାନ୍ସ ହରେଇ ବସିଥିଲେ, ଆଉ ଗୋଟେ ଚାନ୍ସ ତାଙ୍କ ପାଖରେ କ୍ୱାଲିଫାଇ କରିବେ। କିନ୍ତୁ ଲଜ୍ ଲଙ୍ଗ ଏକାଥରକେ ତିନିଟାରୁ ଏକାଥରେ କଣ କରିଥିଲେ, ସେ ଚାନ୍ସ କ୍ୱାଲିଫାଇ କରିଯାଇଥିଲେ। ତ ଏଠି ପିଲାମାନେ ଯୋଉ କୁହାଗଲା ଯେ ମୁଁ ବ୍ୟସ୍ତ ବିବ୍ରତ ନଥିଲି କାହା ଦ୍ୱାରା? ଜେସି ଓୱେନ୍ସଙ୍କ ଦ୍ୱାରା, ଏଇଟା ପିଲାମାନେ ମିଛ କଥା, ହଁ କି ନା? କାହିଁକି ନା ନହେଲେ ଯଦି ବ୍ୟସ୍ତ ବିବ୍ରତ ନଥିଲେ ଦି ଦି ଥର କଣ ପାଇଁ ଡିସ୍କ୍ୱାଲିଫାଇ ହଉଥିଲେ? କିନ୍ତୁ ପିଲାମାନେ ସେମିତି କୁହାଯାଏ, ଏଇଟା ମୁଁ ଭାବେ ଯେ ନାଇଁ, ସତ ସତ୍ୟ ଜେସି ଓୱେନ୍ସ ବହୁତ ଚିନ୍ତିତ ଥିଲେ, ହଁ କି ନା? ଛାଡ଼। ତ ଓୱେନ୍ସ ପ୍ରକୃତରେ ଏହିପରି ପ୍ରଚାର ବିଷୟରେ ଅଧିକ ଧ୍ୟାନ ଦେଇନଥିଲେ। ତାଙ୍କର ପିଲାମାନେ ଗୋଟେ ଷ୍ଟେଟମେଣ୍ଟ ଅଛି ଯାହା ବୁକ୍ରେ ଅଛି, ଗୋଟେ ଷ୍ଟେଟମେଣ୍ଟ ଆମେ ଯାହା ପଢିକି କାହାଣୀକି ବୁଝୁଛେ, ହଁ କି ନା? ତ ତେଣୁକରି ମୁଁ ଏସବୁ ବିଷୟରେ ଅଧିକ ଚିନ୍ତିତ ନଥିଲି କଥା କିଏ କହିଥିଲେ? ଜେସି ଓୱେନ୍ସ କହିଥିଲେ। ଏବଂ ଏ କଣ ପାଇଁ କହିଥିଲେ ନା ହିଟଲରଙ୍କର ଯୋଉ ପ୍ରୋପାଗଣ୍ଡା ଥିଲା, ପିଲାମାନେ ବୁଝିପାରୁଛନ୍ତି ପ୍ରୋପାଗଣ୍ଡା କଣ କହନ୍ତି? ଯାହାର ସମ୍ପୂର୍ଣ୍ଣ ବା ସିଧାସଳଖ ଅର୍ଥ ହଉଛି ବକବାଜି କରିବା।
ଯେମିତି ଆମର ଇଲେକ୍ସନ ସମୟରେ ହୁଏ, ମୁଁ ଘର ଦେବି, ଗାଡ଼ି ଦେବି, ଅମୁକ ଦେବି, ଢିଙ୍କି ଦେବି, କିଛି ନାହିଁ। ଏ ସେନ୍ସ ବୁଝିପାରୁଛ କି? ପ୍ରଶ୍ନ ନମ୍ବର 3 ଦେଖିବା। ହଁ ପିଲାମାନେ, ଯଦି ତମମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ ତମମାନଙ୍କୁ ତ ମୁଁ ଏକ୍ସପେକ୍ଟ କରିପାରିବି, ହଁ କି ନା? ସିରିଜ ଷ୍ଟାର୍ଟ ହେଉଛି ପିଲାମାନେ, ତ ତମମାନଙ୍କୁ 100% ମୁଁ ପ୍ରଶ୍ନୋତ୍ତର କ୍ଲାସେସ୍ ପରେ ପରେ MCQ practice କଲେ ସମ୍ପୂର୍ଣ୍ଣ ମୋ responsibility. Okay. Why was not Owens worried? ପିଲାମାନେ, ଓୱେନ୍ସ କାହିଁକି ଚିନ୍ତିତ ନଥିଲେ? ସେ ଅଲଗା କଥା, ପିଲାମାନେ ଚିନ୍ତିତ ଥିଲେ, କିନ୍ତୁ ଯେହେତୁ ଷ୍ଟେଟମେଣ୍ଟ ବହିରେ ଲେଖା ହେଇଛି ଓୱେନ୍ସ ଚିନ୍ତିତ ନଥିଲେ, ତ ଆମେ ଆନ୍ସର ଲେଖିବା ଯେ କାହିଁକି ଚିନ୍ତିତ ନଥିଲେ। ଉତ୍ତର ପିଲାମାନେ କ'ଣ? Owens had worked very hard for 6 years of the Olympics. Olympic ଖେଳ ପାଇଁ ଅଧିକ କଠିନ ପରିଶ୍ରମ କରିଛନ୍ତି 6 ବର୍ଷ ଧରି ଜେସି ଓୱେନ୍ସ, ସେଥିପାଇଁ ଚିନ୍ତିତ ନଥିଲେ। His training had shown results at home, where he had just recently recorded a spectacular leap in his college games. ପିଲାମାନେ, ତା ପଛରେ କାରଣ କ'ଣ ନା ସେ ବହୁତ ପ୍ରଶିକ୍ଷଣ କରିଛନ୍ତି ଏବଂ ତାଙ୍କର ଯୋଉ ପ୍ରଶିକ୍ଷଣର ଫଳ ସେ ଘରେ ଥିଲାବେଳେ, ତାଙ୍କ ଘରେ ଥିଲାବେଳେ କଲେଜର ଗୋଟେ ଜମ୍ପ ସମୟରେ ରେକର୍ଡ କରିଥିଲେ। ସ୍ପେଟାକୁଲାର ଲିପ୍ କଲେ ପିଲାମାନେ ଲମ୍ବ ଡିଆଁ କରିଥିଲେ ତାଙ୍କ କଲେଜ ଗେମ୍ ସମୟରେ। ସେଥିପାଇଁ ଓୱେନ୍ସ ଚିନ୍ତିତ ନଥିଲେ, କାହିଁକିନା ମୁଁ ତ ବହୁତ ଭଲ ଖେଳେ, ମୁଁ ପ୍ରମାଣ କରିସାରିଛି, ତ ଡରିବି କାହିଁକି? ଏ ସେନ୍ସ କଥା ଆମେ କହିପାରିବା। He knew athletic prowess gets glory, not superficial supremacy. ପିଲାମାନେ, ଏଠି ଆମେ କହିପାରିବା ଯେ ଜଣେ ଖେଳାଳି ଖେଳ ପ୍ରବୃତ୍ତିରେ ନିଜକୁ ଜିତି ପାରିବ, ଅହଙ୍କାରରେ ନୁହଁ। ପିଲାମାନେ, ଆମେ କହିପାରିବା କନଫିଡେନ୍ସ, ଓଭର କନଫିଡେନ୍ସ, ବୁଝିପାରୁଛ ନା ନାଇଁ? ଆମେ କହିପାରିବା ଯେ ମୋ ପାଖରେ ବହୁତ ଭଲ ଗୁଣ ଅଛି, ମୁଁ ଗୋଟେ ବହୁତ ସର୍ବୋଚ୍ଚ ପିଲା, ମୁଁ ବହୁତ ମାଇଲେଜ ନେଇପାରିବି ନା। ସ୍ୱାଭାବିକ ପିଲାମାନେ ସେଟା ନୁହଁ, କାହିଁକିନା ଆମେ ପ୍ରମାଣ କରିବା ଯେ ଆମେ ଖେଳ ଭିତରେ କେତେ ଦୂର ଦୌଡ଼ି ପାରିବା, କେତେ ଦୂର ଆମେ ଲଙ୍ଗ ଜମ୍ପ କରିପାରିବା, କେତେ କ୍ରିକେଟ ମାନେ ସ୍କୋର କରିପାରିବା, ହଁ କି ନା? ତ ଓୱେନ୍ସ ଅଲିମ୍ପିକ୍ସ ପାଇଁ 6 ବର୍ଷ ଧରି ବହୁତ ପରିଶ୍ରମ କରିଥିଲେ। ତାଙ୍କ ପ୍ରଶିକ୍ଷଣ ଘରେ ଫଳାଫଳ ପ୍ରଦର୍ଶନ କରିଥିଲା, ଯେଉଁଠାରେ ସେ ତାଙ୍କ କଲେଜ ଖେଳ ଗୁଡ଼ିକରେ ଏକ ଚମତ୍କାର ଲମ୍ଫ ମଧ୍ୟ ରେକର୍ଡ କରିଥିଲେ। ସେ ଜାଣିଥିଲେ ଯେ ଆଥଲେଟିକ ପ୍ରବୃତ୍ତି ଗୌରବ ପାଇଥାଏ, ଅତିରିକ୍ତ ଆତ୍ମସର୍ବୋଚ୍ଚତା ନୁହେଁ ବା ଅତିରିକ୍ତ ଓଭର କନଫିଡେନ୍ସ କେବେ ବି ଖେଳ ଭିତରେ ଆଣିବା କଥା ନୁହେଁ, ହଁ କି ନା? ଚାଲ, ପ୍ରଶ୍ନ ନମ୍ବର 4 ପିଲାମାନେ ଦେଖିବା। Why did everyone expect Owens to win the long jump easily? ପିଲାମାନେ, କାହିଁକି ସମସ୍ତେ ଆଶା କରିଥିଲେ ଯେ ଓୱେନ୍ସ ଲଙ୍ଗ ଜମ୍ପକୁ ଅତି ସହଜରେ ଜିତିବେ? ପିଲାମାନେ, ଠିକ ଲଙ୍ଗ ଜମ୍ପ ହେଲା, ଏଠି ଲଙ୍ଗ ହେଇଗଲା। ଡିଫରେନ୍ସ ରହୁଛି ଯେ ଏଠି ଲମ୍ବ ଡିଆଁ ହବ, ଯେ ଲଙ୍ଗ ହେଲା ବି ଜଣଙ୍କ ନାଁ ଲଜ୍ ଲଙ୍ଗ, ମନେ ଅଛି ନା ନାଇଁ ପିଲାମାନେ? ତ ତେଣୁକରି ଏଠି ତମେ ଦେଖିବ ବିଷୟ ଏଇଟା ହିଁ ଠିକ ଅଛି ଇଂଲିଶଟା। ସେ ଲଙ୍ଗ ଜମ୍ପକୁ ଅଧିକା ଜିତିଯିବେ ବୋଲି, ଲଙ୍ଗ ଜମ୍ପକୁ ସେ ଅତି ସହଜରେ ଜିତିଯିବେ ବୋଲି ଆମେ କାହିଁକି ପିଲାମାନେ ଆଶା କରିବା? ଆନ୍ସର ଲେଖିପାରିବ ଓୱେନ୍ସ ରିସେଣ୍ଟ ପରଫର୍ମାନ୍ସ। କାହିଁକି ନା ପିଲାମାନେ କାହାଣୀ ମନେ ପକାଅ ଯେ ଯେତେବେଳେ ସେ କଣ ବହୁତ ପରିଶ୍ରମ କରିକି ତାଙ୍କ ଟ୍ରାକ୍ ଗୋଟେ ମଧ୍ୟ ଭଲ ରେକର୍ଡ ମଧ୍ୟ କରିଥିଲେ ଯେତେବେଳେ ସେ ମାନେ କଲେଜ ସମୟରେ ଥିଲେ, ତ ସେମିତି ବି ହେଇପାରିବ। Owens recent performances were very impressive. ଓୱେନ୍ସଙ୍କର ଯୋଉ ବିଗତ ଖେଳର ଯୋଉ ପ୍ରଦର୍ଶନ ଥିଲା, ତା ବହୁତ ଚିତ୍ତାକର୍ଷକ ବା ଆକର୍ଷଣୀୟ ଥିଲା। And he had notched up a spectacular leap of 26 feet 8.1 by 4 inches. ପାଖାପାଖି ପିଲାମାନେ 24ରୁ 28 ଫୁଟ ଭଳିଆ ହିସାବ ହବ। ମାନେ ସେ ଏବେ ବି କଲେଜ ଟାଇମରେ ଗୋଟେ କଣ ଗୋଟେ ଡିଆଁ ମାରିଥିଲେ। ତ most sports lovers were aware on this world record. ତେଣୁ ତାଙ୍କର ଯୋଉ ବିଶ୍ୱସ୍ତରୀୟ ଥିଲା ରେକର୍ଡ ଥିଲା, ସେ ରେକର୍ଡ ସମସ୍ତେ ଜଣାଥିଲା। ତେଣୁକରି Owens was a favourite for winning the medal. ତେଣୁକରି ଓୱେନ୍ସ କଣ ସମସ୍ତଙ୍କ ପ୍ରିୟ ଥିଲେ ଯେ ସେ କଣ କରିପାରିବେ, ଲଙ୍ଗ ଜମ୍ପ ଅଧିକ ସହଜରେ ଜିତିବେ ବା ଲଙ୍ଗ ଅଧିକ ଶୀଘ୍ର ଜିତିଯିବେ। କାହିଁକି ନା ପିଲାମାନେ, ଓୱେନ୍ସ ସମ୍ପ୍ରତି ପ୍ରଦର୍ଶନ, ସମ୍ପ୍ରତି ପିଲାମାନେ କହିଲେ ବୁଝିପାରୁନା, ଆମେ କହିପାରିବା ବିଗତ ବା ରିସେଣ୍ଟ ଆମେ ଯାହା କହିପାରିବା, ପ୍ରଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା ଏବଂ ସେ ତାଙ୍କ କଲେଜ ମିଟ୍ ମଧ୍ୟରୁ 26 ଫୁଟ 8.1/4 ଇଞ୍ଚର ଚମତ୍କାର ଲମ୍ଫ ମଧ୍ୟ ଦେଇଥିଲେ। ଅଧିକାଂଶ କ୍ରୀଡ଼ାପ୍ରେମୀ ଏହି ବିଶ୍ୱ ରେକର୍ଡ ବିଷୟରେ ଅବଗତ ଥିଲେ। ତେଣୁ ପଦକ ଜିତିବା ପାଇଁ ଓୱେନ୍ସଙ୍କ ଅଧିକ ପ୍ରିୟ ସମସ୍ତଙ୍କର ରହିଥିଲେ। ପିଲାମାନେ, ଯଦି ମୁଁ କହିବି ପ୍ରାକ୍ଟିସ ମ୍ୟାଚ୍ ପରେ ଆମର ଧର କ୍ୱାର୍ଟର ମ୍ୟାଚ୍ ହେଲା, କ୍ୱାର୍ଟର ମ୍ୟାଚ୍ ଭାବିନେ ପିଲାମାନେ, ମୁଁ ଯଦି 100 ବାଡ଼େଇଲି, ସେ ଅଲଗା କଥା, ମୋତେ କ୍ରିକେଟ ଖେଳ ଭଲସେ ଆସେନି। ଯଦି ମୁଁ 100 ସ୍କୋର କଲି, ତମମାନେ ତ ମାନେ 100 ଏକ୍ସପେକ୍ଟ କରିଥିଲେ, ସାର୍ ଯଦି 100 ମାରୁଛନ୍ତି କ୍ୱାର୍ଟର ଫାଇନାଲରେ, ତ ଫାଇନାଲରେ 150 ତ କରିବି। ତ ଯେମିତି ଆକୁ ନେଇକି ତମେ ଏକ୍ସପେକ୍ଟ କଲ, ସେମିତି ଯେହେତୁ କଲେଜ ଖେଳ ସମୟରେ ଜେସି ଓୱେନ୍ସ 26 ଫୁଟ 27 ଫୁଟର ଗୋଟେ ଲଙ୍ଗ ଜମ୍ପ ମାରି ସାରିଥିଲେ, ତ ସ୍ୱାଭାବିକ କଥା ଆମେ କହିପାରିବା ଯେ 28-30 ଫୁଟ ମାରିବା ତାଙ୍କ ଗୋଟେ ବଡ଼ କଥା ହବନି, ହଁ କି ନା? ଏକ୍ସପେକ୍ଟେସନ ରହିବା ଦରକାର, ହଁ କି ନା? ହଁ ପିଲାମାନେ, ମୁଁ କେବେ 100 ସ୍କୋର ଚିନ୍ତା କର, ମତେ ଖେଳ ଭଲସେ ଆସେନି। ଓକେ, ହଁ ଜାଣିଛି, ବ୍ୟାଟ୍ ଧରିକି ବୁଲି ଜାଣିଛି, ବଡ଼ କଥା କିଛି ନୁହଁ। ଚଲ, ପ୍ରଶ୍ନ ନମ୍ବର ଆମର 5 ଦେଖିବା। What was the surprise that awaited Jesse Owens in Berlin? ବଢ଼ିଆ କ୍ୱେଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମ ପିଲାମାନେ କହିପାରିବା VVI, very very important.
ଯେ ବର୍ଲିନରେ ଜେସି ଓୱେନ୍ସକୁ ଅପେକ୍ଷା କରିଥିବା ଆଶ୍ଚର୍ଯ୍ୟ କଣ ଥିଲା? ଏଇ ଦେଖ, ଲଜ୍ ଲଙ୍ଗ, ବୁଝିବା ଭଲସେ। ଆନ୍ସର କଣ ପିଲାମାନେ? A hitherto unknown German athlete named Lutz Long appeared from nowhere and registered a jump of 26 feet in the long jump trials. ମୁଁ କହିଥିଲି ପିଲାମାନେ, ଜଣେ ଅଜ୍ଞାତ ବ୍ୟକ୍ତି ବା ଅଜ୍ଞାତ ଜର୍ମାନର ଜଣେ ଖେଳାଳି, ଯିଏକି ତାର ନାଁ ହେଉଛି ଲଜ୍ ଲଙ୍ଗ, ସେ ହଠାତ୍ ଆବିର୍ଭାବ ହେଇଗଲେ ଖେଳ ପଡ଼ିଆରେ ଏବଂ ତତ୍କ୍ଷଣାତ ସେ କଣ କଲେ? ରେଜିଷ୍ଟର୍ଡ ଜମ୍ପ, ତତ୍କ୍ଷଣାତ ଗୋଟେ ଜମ୍ପ ମାରିକି ଡେଇକି 26 ଫୁଟ ଲମ୍ଫ ପ୍ରଦାନ କଲେ ଏବଂ ଅତି ସହଜରେ ସେ ଟ୍ରାଏଲ, ଆମେ ଯୋଉ କ୍ୱାର୍ଟର ଫାଇନାଲ କହୁଛେ ବା ଆମେ କ୍ୱାଲିଫାଇ ଯୋଉଟା କହୁଛେ ଜମ୍ପରେ, ଏକାଥରେ ସେ ଡେଇଁ ପଡ଼ି କଣ କଲେ? କ୍ୱାଲିଫାଇ କରିଗଲେ। Jesse Owens never knew there was one such a competitor waiting to challenge him. ଏବଂ ଜେସି ଓୱେନ୍ସ ଜାଣିନାହାନ୍ତି ଯେ ଏମିତି ଜଣେ କମ୍ପିଟିଟର ଅଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଯିଏ ତାଙ୍କୁ ଅପେକ୍ଷା କରିଛନ୍ତି। This surprised Jesse Owens. ଯାହାଫଳରେ ଜେସି ଓୱେନ୍ସ କଣ କଲେ? ଚିନ୍ତିତ ହେଲେ, ଆଶ୍ଚର୍ଯ୍ୟ ହେଇଥିଲେ। ସ୍ୱାଭାବିକ କଥା, ମୁଁ ବି ହେଲେ ଆଶ୍ଚର୍ଯ୍ୟ ହେବି। ତ ଲଜ୍ ଲଙ୍ଗ ନାମକ ଜଣେ ଅଜ୍ଞାତ ଜର୍ମାନ ଆଥଲେଟ୍ କୌଣସି ଅତି ଦୂର ସ୍ଥାନରୁ ଆସିନଥିଲେ ଏବଂ ଲଙ୍ଗ ଜମ୍ପ ପରୀକ୍ଷଣରେ 26 ଫୁଟ ଲମ୍ଫ ପ୍ରଦାନ କରିଥିଲେ। ପିଲାମାନେ, ପ୍ରଥମ ଥର ତିନିଟା ଟ୍ରାଏଲରୁ ପ୍ରଥମ ଥରକେ ଯେତେବେଳେ ଏକାଥରେ ସେ କଣ କଲେ? 26 ଫୁଟ ଡେଇକି କ୍ୱାଲିଫାଇ କରିଗଲେ ଏବଂ ସେ ଲୋକର ନାଁ, ଗାଁ, ଠିକଣା, ଆଡ୍ରେସ, ପତା କିଛି ନଥିଲା। କାହାକୁ? ଜେସି ଓୱେନ୍ସକୁ। ସ୍ୱାଭାବିକ ସେ ଆଶ୍ଚର୍ଯ୍ୟ ହେବେ। ତ ଜେସି ଓୱେନ୍ସ କେବେ ଜାଣିନଥିଲେ ଯେ ଏପରି ଜଣେ ପ୍ରତିଯୋଗୀ ତାଙ୍କୁ ଚ୍ୟାଲେଞ୍ଜ କରିବାକୁ ଅପେକ୍ଷା କରିଛନ୍ତି। ଏହା ଜେସି ଓୱେନ୍ସକୁ ଆଶ୍ଚର୍ଯ୍ୟ କରିଥିଲା। ସ୍ୱାଭାବିକ କଥା ପିଲାମାନେ, ମୁଁ ହିସାବରେ ଖେଳିବା କଥା ନୁହଁ, କାହିଁକି ଏପରି କରାଯାଇଛି? ଚାଲ, ପ୍ରଶ୍ନ ନମ୍ବର 6 ପିଲାମାନେ ଦେଖିବା। ଦେଖ, What did he learn from people about Lutz Long? ପିଲାମାନେ, ଲଜ୍ ଲଙ୍ଗ ସେ ସେଇ ଖେଳାଳି ଯାହାକୁ ଲୁଚାଇ ରଖାଯାଇଥିଲା ଏବଂ ଲୋକଙ୍କ ଠାରୁ ସେ ଲଜ୍ ଲଙ୍ଗ ବିଷୟରେ କଣ ଜାଣିବାକୁ ପାଇଲେ? Jesse got know that Hitler had deliberately kept Lutz Long away from limelight. ପିଲାମାନେ, ଲାଇମଲାଇଟ୍ କହିଲେ ଲୋକାଭିମୁଖୀ, ଲୋକାଭିମୁଖୀଠୁ ଦୂରେଇ ରଖିବା, ଲୋକମାନଙ୍କ ଜଣାଶୁଣାଠୁ ଦୂରେଇ ରଖିଥିଲେ। କାହାକୁ? ଲଜ୍ ଲଙ୍ଗକୁ କେବେ ରଖାଯାଇଥିଲା ଡେଲିବରେଟଲି ଲୁଚେଇକି ହିଟଲରଙ୍କ ଦ୍ୱାରା। ଜେସି ଜାଣିବାକୁ ପାଇଥିଲେ। ଜେସି ଜାଣିବାକୁ ପାଇଲେ କଣ ନା ହିଟଲରଙ୍କୁ, ମାନେ ହିଟଲର ଲୁଚେଇ ରଖିଥିଲେ ଲଜ୍ ଲଙ୍ଗକୁ ଲୋକମାନଙ୍କ ଦୂରରେ, so that his spectacular show would make other competitors like nervous. ଏବଂ ତାଙ୍କର ଜମ୍ପ ଦ୍ୱାରା କେଉଁଭଳି ଭାବରେ ଅନ୍ୟ ଖେଳାଳିମାନେ ବ୍ୟସ୍ତ ବିବ୍ରତ ହେଇପଡ଼ିବେ, ବିଚଳିତ ହେଇଯିବେ, ଚମକି ଉଠିବେ, ସେଥିପାଇଁ ରଖାଯାଇଥିଲା। ତ ଜେସି ଜାଣିବାକୁ ପାଇଲେ ଯେ ହିଟଲର ଜାଣିଶୁଣି ଲଜ୍ ଲଙ୍ଗକୁ ଲାଇମଲାଇଟରୁ ଦୂରେଇ ରଖିଛନ୍ତି, ଯାହାଦ୍ୱାରା ତାଙ୍କର ଚମତ୍କାର ଶୋ ବା ପ୍ରଦର୍ଶନ, ପିଲାମାନେ, ଏଠି ଶୋ ହେବା କଥା ନୁହଁ, ପ୍ରଦର୍ଶନ, ଚମତ୍କାର ପ୍ରଦର୍ଶନ କଣ ହବ, ତାଙ୍କ ଭଳି ଅନ୍ୟ ପ୍ରତିଯୋଗୀମାନଙ୍କୁ ମଧ୍ୟ ବିବ୍ରତ। ସ୍ୱାଭାବିକ କଥା ପିଲାମାନେ, ମୁଁ ବି ହେଲେ ଖେଳ ବିଷୟରେ ବହୁତ କମ ଜାଣିଛି। ଚାଲନ୍ତୁ ଦେଖିବା ପ୍ରଶ୍ନ ନମ୍ବର ପିଲାମାନେ 7। Do you think Nazis Aryan superiority theory mean that Germans were superior to Negroes? How did Owens feel about angry or bothered? ପିଲାମାନେ, କଣ ତୁମେ ଚିନ୍ତା କରୁଛ ନାଜିସ୍ ମାନେ ଆରିଆନ ସୁପରିୟରିଟି, ମାନେ ନାଜିସ୍ଙ୍କ ଠାରୁ ଆରିଆନ ସୁପରିୟରିଟି ଯୋଉମାନେ ଅଛନ୍ତି ଆର୍ଯ୍ୟମାନେ ଜର୍ମାନର, ସେମାନେ ହଉଛନ୍ତି ଉଚ୍ଚତର ନିଗ୍ରୋମାନଙ୍କ ଠାରୁ? ଯଦି ହଁ, how did Owens feel about it? ଏବଂ ଏ କଥାକୁ ଓୱେନ୍ସ ଯେହେତୁ କୃଷ୍ଣକାୟ ଭିତରେ ଥିଲେ ବା ନିଗ୍ରୋମାନଙ୍କ ଭିତରେ ଥିଲେ, ତ ସେ କେଉଁଭଳି ଭାବରେ ଅନୁଭବ କଲେ? ଚିନ୍ତିତ ହେଲେ ନା ବିଚଳିତ ହେଲେ? ଆପଣ ଭାବୁଥିବେ ନାଜିମାନଙ୍କ ଆର୍ଯ୍ୟ ଶ୍ରେଷ୍ଠ ସିଦ୍ଧାନ୍ତର ଅର୍ଥ ହେଉଛି ଯେ ଜର୍ମାନ ମାନେ ନେଗ୍ରୋମାନଙ୍କ ଠାରୁ ଉନ୍ନତ ଥିଲେ। ଯଦି ପିଲାମାନେ ହଁ, ତାହେଲେ କିପରି? ନା ତାହେଲେ ତାହା ବି କିପରି? ତ ଓୱେନ୍ସ ଏହା ବିଷୟରେ କିପରି ଅନୁଭବ କଲେ? କ୍ରୋଧିତ ହେଲେ କିମ୍ବା ବିଚଳିତ ହେଲେ? ଆନ୍ସର ଲେଖିବା ପିଲାମାନେ, କଣ ଲେଖିବା? କୋଉଟା ଗଲା କି? ଗୋଟେ ସେକେଣ୍ଡ ପିଲାମାନେ, ଦେଖୁଛି। ଗୋଟେ ସେକେଣ୍ଡ ପିଲାମାନେ। ପିଲାମାନେ କୋଉଠି ଥିଲେ ସେ ହଠାତ୍ କଣ ହେଲା ନା ଯୋଉ ମାନେ ରାଇଟିଂର ଯୋଉ କର୍ସର କୁଆଡେ ପଳେଇଗଲା, ପାଇଲିନି। ଛାଡ଼, ଯାହା ବି ହଉ। ପିଲାମାନେ, ଓୱେନ୍ସ ଏ ବିଷୟରେ ଅଧିକ ଅନୁଭବ କଲେ ଏବଂ ଅନୁଭବ କଲା ପରେ ତାଙ୍କର ଯୋଉ ପ୍ରତିକ୍ରିୟା କିଭଳି ରହିଲା? ସେ କ୍ରୋଧିତ ନା ବ୍ୟତୀତ, ମାନେ ବିଚଳିତ ନା ରାଗିଲେ? ଆନ୍ସର ପିଲାମାନେ ଲେଖିପାରିବା। Hitler's assertions of Germans race superiority over others. ହିଟଲରଙ୍କ ଯୋଉ ଆଜର୍ସନ କଲେ ପିଲାମାନେ, ହୃଦୟଙ୍ଗମ ଥିଲା ଯେ ସେମାନେ ହଉଛନ୍ତି ଅନ୍ୟ ଜାତିଠୁ ଉପରେ, ଜର୍ମାନ ଜାତିମାନେ ହଉଛନ୍ତି ଅନ୍ୟମାନଠୁ ଉର୍ଦ୍ଧ୍ୱରେ, ପର୍ଟିକୁଲାରଲି ଦି ବ୍ଲାକ୍, ଆମେ କହିପାରିବା ପିଲାମାନେ ନେଗ୍ରୋ ମାନଙ୍କୁ, was born out of his wild xenophobic mindset. ମାନେ ଜଙ୍ଗଲୀ ମନୋଭାବ ତାଙ୍କର ଥିଲା ଏଇଟା। Such a theory was both scientifically baseless and smacked of arrogance. ଯଦି ଆମେ କହିପାରିବା ଯେ ହିଟଲରଙ୍କର ଏଭଳି ଭାବନା ବୈଜ୍ଞାନିକ ହିସାବରେ ମାନେ ସମ୍ପୂର୍ଣ୍ଣ ଅବୈଜ୍ଞାନିକ ବା ଅଯୌକ୍ତିକ ଥିଲା ଏବଂ ତା ସହିତ ସମ୍ପୂର୍ଣ୍ଣ ଅହଙ୍କାର ରୂପ ଥିଲା। Aryan descent could not best special sports skills in the whole team. ଏବଂ ସେମାନଙ୍କର ଯୋଉ ପ୍ରଦର୍ଶନକାରୀ ଟିମ୍ ଭିତରୁ ଆରିୟନ ମାନେ ଅଧିକ ଭଲ ପ୍ରଦର୍ଶନ କରିପାରୁନଥିଲେ। It was clearly huggish and weak. ସମ୍ପୂର୍ଣ୍ଣ ଖଳ ପ୍ରକୃତିର କଥା ଥିଲା। Owens knew that incidents hospitality towards, sorry, hostility towards him for his black skin, but chose to ignore altogether. ଏବଂ ସମସ୍ତଙ୍କ କଥା ଯଦି ପିଲାମାନେ ଜାଣିବା, ସମସ୍ତଙ୍କୁ ଅଣଦେଖା କରିକି, ଇଗ୍ନୋର କରିକି ଏଠି ନିଜକୁ ଅଧିକ ଅଧିକ କଣ କରିବା ଓ ଲୋକମାନଙ୍କର ପରିଚିତ କରିବା ସେନ୍ସକୁ ଆମେ କହିପାରିବା। ତ କହିପାରିବା ପିଲାମାନେ, ଆନ୍ସର କଣ ନା ଅନ୍ୟମାନଙ୍କ ତୁଳନାରେ ଜର୍ମାନ ଜାତିର ଶ୍ରେଷ୍ଠତା, ବିଶେଷ କରି କୃଷ୍ଣବର୍ଣ୍ଣର ଲୋକଙ୍କ ଉପରେ ହିଟଲରଙ୍କ ଧାରଣା ତାଙ୍କ ବଣୁଆ ବିଦେଶ ମାନସିକତାର ଉତ୍ପନ୍ନ ହୋଇଥିଲା। ଏହିପରି ଏକ ଭିତ୍ତିହୀନ, ଉଭୟ ଅବୈଜ୍ଞାନିକ ଏବଂ ଅହଙ୍କାରର ଶିକାର ହୋଇଥିଲେ ଅନ୍ୟ ଜାତି ଦଳଗୁଡ଼ିକ ଏବଂ ବିଶେଷ କ୍ରୀଡ଼ା ଦକ୍ଷତା ପ୍ରଦାନ କରିପାରିବେ ନାହିଁ ବୋଲି ମନରେ ମଧ୍ୟ ଭାବନା ଆସିଥିଲା କାହାର? ହିଟଲରଙ୍କର, ଯେ ଯଦି ଆମେ ଏମିତି କହିବା ସେମାନେ ଭଲସେ ଖେଳିପାରିବେ ନାହିଁ। ଏହା ସ୍ପଷ୍ଟ ଭାବରେ ବାଜେ କଥା ଏବଂ ଦୁଷ୍ଟତା ଥିଲା। ଓୱେନ୍ସ ତାଙ୍କ କଳା ଚମ ପାଇଁ ତାଙ୍କ ପ୍ରତି ସେ ଜାଣିଥିଲେ, କାହିଁକିନା ଯେହେତୁ ଓୱେନ୍ସ କଳା ଥିଲେ, ତ ସେ ମାନେ ତାଙ୍କର ଯୋଉ ଶତ୍ରୁତା ଭାବିନେଲେ ଯେ ହିଟଲର ମଧ୍ୟ ମୋ ସହିତ ଶତ୍ରୁତା କରିବାକୁ ଚାହୁଁଛନ୍ତି, କାହିଁକିନା ମୋର ରଙ୍ଗ ହଉଛି କଳା। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିବାକୁ ବିଚାର କରିନେଇଥିଲେ କିଏ ସେ? ଓୱେନ୍ସ। ଯାହାଫଳରେ ସେ କଣ କରିପାରିବେ? ଟ୍ରାକରେ ତାଙ୍କୁ ଜବାବ ଦେଇପାରିବେ, ଟ୍ରାକରେ ତାଙ୍କୁ ମାନେ ତାଙ୍କର ଖେଳାଳିକୁ ହରାଇ ପାରିବେ। ବୁଝିପାରିଲେ ପିଲାମାନେ? ଯିବା ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ପିଲାମାନେ, ବହୁତ ପରିଶ୍ରମ ହେଉଛି, ଗୋଟେ ଲାଇକ୍ ତମମାନଠୁ ମୁଁ ତ କରିପାରିବି, ହଁ କି ନା? What made Owens determined to beat Luz Long? ପିଲାମାନେ, ଓୱେନ୍ସ ଲଜ୍ ଲଙ୍ଗକୁ ପରାସ୍ତ କରିବାକୁ ସ୍ଥିର କଲେ କି ଏବଂ କଣ ସେ ତାଙ୍କର ସଂକଳ୍ପରେ ନେଇଥିଲେ? ଆନ୍ସର ପିଲାମାନେ, Jesse Owens resented Hitler's claim of Germans superiority. Instead of protesting against such high-handedness verbally, he chose to rebut in the track using his power and skill. This was the best way to counter Hitler's loathsome attitude to other races, particularly Negroes. ପିଲାମାନେ, Negroes. ଜେସି ଓୱେନ୍ସ ରିସେଣ୍ଟେଡ୍ କଣ କରିଥିଲେ ଯେ ଅନୁତାପ କରିବା, ଜେସି ଓୱେନ୍ସ ଅନୁତାପ କରିବାକୁ ଆରମ୍ଭ କଲେ ଯେ କାହିଁକି ହିଟଲର ଏ ପ୍ରକାର ଦାବି କରୁଛନ୍ତି, କ୍ଲେମ୍ କରୁଛନ୍ତି ଜର୍ମାନ ରେସ୍ରେ ଉଚ୍ଚରେ ବୋଲି। ତ ତା ବଦଳରେ ସେ କଣ କଲେ? ତାଙ୍କୁ ଦାବି କଲେ ଯେ କିନ୍ତୁ ତାଙ୍କର ଯୋଉ ଏ ପ୍ରକାର verbally protesting against such a high handedness verbally, ମାନେ ଏମିତି ଉଡ଼ା କଥା ବା ବାଜେ କଥାକୁ ସାମ୍ନାର ଜବାବ ନ ଦେଇକି he chose to rebut the tracks, ଏବଂ ଚାହିଁଲେ ତାଙ୍କୁ ଖେଳ ପଡ଼ିଆରେ ହରାଇବା ପାଇଁ, ୟୁଜିଂ ପାୱାର ଆଣ୍ଡ ସ୍କିଲ୍, ତାଙ୍କର ଖେଳ ଯୋଉ ସକ୍ଷମ ଏବଂ କୌଶଳ। This was the best way, ଏବଂ ଏହା ବହୁତ ଭଲ ଉପାୟ ଥିଲା କାଉଣ୍ଟର କରିବା ପାଇଁ ବା ମାନେ ଏଗେନଷ୍ଟ କଥାକୁ କହିବା ପାଇଁ ବା ତାଙ୍କୁ ହରାଇବା ପାଇଁ, ଯେ ଏ ପ୍ରକାର ଯୋଉ ଆଟିଚ୍ୟୁଡ ରଖିଛନ୍ତି, ଅହଙ୍କାର ଆଟିଚ୍ୟୁଡ ରଖିଛନ୍ତି କିଏ ସେ ଜର୍ମାନର ଯୋଉ କୁଳାଧିପତି ଅଛନ୍ତି, ତ ତାଙ୍କୁ ହରାଇବାକୁ ହେଲେ ଆମକୁ ଖେଳ ପର୍ଟିକୁଲାରଲି ପଡ଼ିଆରେ ଦେଖିବାର ଅଛି, ମୁହଁରେ କହିକି ତାଙ୍କୁ ହରାଇ ପାରିବ ନାହିଁ। ଜର୍ମାନ ଜାତିର ଶ୍ରେଷ୍ଠତା ପାଇଁ ହିଟଲରଙ୍କ ଦାବିକୁ ଜେସି ଓୱେନ୍ସ ବିରକ୍ତ କରିଥିଲେ ବା ବିରୋଧ କରିଥିଲେ। ଏହିପରି ଅହଙ୍କାରତାକୁ ମୌଖିକ ଭାବରେ ବିରୋଧ କରିବା ପରିବର୍ତ୍ତେ ସେ ନିଜର ଶକ୍ତି ଏବଂ କୌଶଳ ବ୍ୟବହାର କରି ଏହାକୁ ଟ୍ରାକରେ ଖଣ୍ଡନ କରିବା ପସନ୍ଦ କଲେ। ଅନ୍ୟ ଜାତି, ବିଶେଷ କରି ନେଗ୍ରୋ ପ୍ରତି ହିଟଲରଙ୍କ ଘୃଣା ମନୋଭାବକୁ ପ୍ରତିହତ କରିବା ପାଇଁ ଏହା ସର୍ବୋତ୍ତମ ଉପାୟ ଥିଲା। ପିଲାମାନେ, ମୋ ହିସାବରେ ବେଷ୍ଟ ହେଉଛି ଯେ ଆମେ କାହାକୁ ମୁହଁ ଉପରେ ଜବାବ ଦେବା ଅପେକ୍ଷା ପସନ୍ଦ କରିବା କଣ, ଆମେ ଆମର ରେଜଲ୍ଟ ବା ଆମର ଫଳାଫଳରେ ଆମେ ତାକୁ ଜବାବ ଦେଇପାରିବା। I Hope ପିଲାମାନେ, ସବୁଠୁ ବେଷ୍ଟ ଉପାୟ ହେଉଛି ଗୋଟା ଯେ ତମେ ତମର ଯୋଉ ଫଳାଫଳ ଆସୁଛି ତା ଉପରେ ପିଲାମାନଙ୍କୁ ଜବାବ କରା, କାହିଁକିନା ସମସ୍ତେ ତମମାନଙ୍କୁ ଭଲ କଥା କହିବେ ବୋଲି ମାନେ ଠିକ ନାହିଁ, କାହିଁକିନା ଯେ ତମକୁ ଆକ୍ଷେପ କରୁଛନ୍ତି, ଯେ ତମକୁ ମାନେ ଥଟ୍ଟା ମଜା କରୁଛନ୍ତି, ଏମିତି ପିଲାମାନେ କହିପାରିବେ। ଆମର ବହୁତ ମାନେ ବନ୍ଧୁ ଅଛନ୍ତି, ଆମର ଯୋଉମାନେ ରିଲେଟିଭସ୍ ଅଛନ୍ତି, ଅଯଥା ରିଲେଟିଭସ୍ ଅଛନ୍ତି, କେବଳ ତମମାନଙ୍କର ମାର୍କ ପଚାରିବେ, ପିଲା କାହିଁକି ସରକାରୀ ଚାକିରି କରିନି ପଚାରିବେ, ପିଲା ରୋଜଗାର କରୁଛି କାହିଁ ପଚାରିବେନି। ସରକାରୀ ଚାକିରି ପଛେ ଦରମା 5,000 ହଉ। ପିଲାମାନେ, ଏମିତି ତ ହଏନି ନା। ତମେ ତମର ଫଳାଫଳ, ତମ ସକ୍ସେସ ତାଙ୍କୁ ଜବାବ ଦେବା ଦରକାର। I hope this is the best way to answer. Thank you ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।